ବିଦେଶ ମାଟିରେ ଉଚ୍ଚଶିକ୍ଷା ଲାଭ କରିବାର ସ୍ୱପ୍ନ କ୍ୟାରିୟରର ନୂଆ ଦିଗନ୍ତ। କିନ୍ତୁ ଏହି ଚମକ ପଛରେ ଏବେ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସିଛି। ବିଦେଶରେ ପାଠ ପଢ଼ିବାକୁ ଯାଉଥିବା ଭାରତୀୟ ଛାତ୍ରମାନଙ୍କ ପାଇଁ ଏବେ ସୁରକ୍ଷା ପାଲଟିଛି ସବୁଠାରୁ ବଡ଼ ଚିନ୍ତା। କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 6 ବର୍ଷ ମଧ୍ୟରେ ପ୍ରାୟ 842 ଜଣ ଭାରତୀୟ ଛାତ୍ରଙ୍କର ବିଦେଶ ମାଟିରେ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ ଆମେରିକା, କାନାଡା ଏବଂ ୟୁଏଇ ଭଳି ଦେଶରେ ସବୁଠାରୁ ଅଧିକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। କେବଳ ଆମେରିକାରେ 141 ଏବଂ କାନାଡାରେ 119 ଜଣ ଛାତ୍ର ପ୍ରାଣ ହରାଇଛନ୍ତି। ଏବେ ନଜର ପକାଇବା କ'ଣ ରହିଛି ମୃତ୍ୟୁର କାରଣ। ଏକାକୀ ରହିବା ଏବଂ ପାଠପଢ଼ାର ଚାପ ଯୋଗୁଁ ଅନେକ ଛାତ୍ର ମାନସିକ ଅବସାଦର ଶିକାର ହେଉଛନ୍ତି। ସ୍ଥାନୀୟ ପରିବେଶ ସହ ଖାପ ନ ଖୁଆଇ ପାରିବା ଏବଂ ଦୁର୍ଘଟଣା ମଧ୍ୟ ଅନେକ ଜୀବନ ନେଉଛି। ହେଟ୍ କ୍ରାଇମ୍ ଏବଂ ଗ୍ୟାଙ୍ଗ ହିଂସା ମଧ୍ୟ ଏହି ସଂଖ୍ୟା ବୃଦ୍ଧିର ଅନ୍ୟତମ କାରଣ। କ'ଣ କହୁଛି ଏମ୍ଇଏର ତଥ୍ୟ? ଆମେରିକାରେ 141, ୟୁଏଇରେ 133, କାନାଡାରେ 119, କାତାରରେ 57 ଏବଂ ଅଷ୍ଟ୍ରେଲିଆରେ 56 ଜଣଙ୍କ ମୃତ୍ୟୁ। ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ପ୍ରତ୍ୟେକ ଘଟଣା ଉପରେ ନଜର ରଖାଯାଇଛି ଏବଂ ସମ୍ପୃକ୍ତ ଦେଶର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ଋଣ କରି ପିଲାଙ୍କୁ ବିଦେଶ ପଠାଉଥିବା ମଧ୍ୟବିତ୍ତ ପରିବାର ପାଇଁ ଏହି ସୁରକ୍ଷା କେତେ ସୁଦୃଢ଼? Bureau report, Kanak news.